ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ଇନଷ୍ଟାଗ୍ରାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ନବୀନ ଏବଂ ପାଣ୍ଡିଆନ କଥାବାର୍ତ୍ତା କରୁଛନ୍ତି। ମାତ୍ର 13 ସେକେଣ୍ଡର ଏହି ଭିଡିଓରେ ଉଭୟଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଛି, ତାକୁ ନେଇ ଜୋର ଧରିଛି ରୋଚକ ଚର୍ଚ୍ଚା। ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ କାର୍ତ୍ତିକ ପାଣ୍ଡିଆନ ପ୍ରଶ୍ନ ପଚାରୁଛନ୍ତି ଆଉ ତାର ଉତ୍ତର ରଖୁଛନ୍ତି ନବୀନ। ପାଣ୍ଡିଆନ ପ୍ରଶ୍ନ କରୁଛନ୍ତି ଯେ, ସାର୍, ରାଜନୀତିରେ ସବୁଠାରୁ ଖରାପ ଜିନିଷ କ'ଣ? ପାଣ୍ଡିଆନଙ୍କର ଏହି ପ୍ରଶ୍ନରେ ନବୀନ ଉତ୍ତର ଦେଉଛନ୍ତି। ନବୀନ କହୁଛନ୍ତି, ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା। ଏ ଭିଡିଓ ଏଭଳି ଏକ ସମୟରେ ଆସିଛି, ଯେଉଁ ସମୟରେ ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସୁଛି। ନବୀନ ନିବାସରୁ ଦିଲ୍ଲୀ ଯାଏ ଯେଉଁ ସବୁ ଆଲୋଚନା ହେଉଛି, ସେଥିରେ ମେଣ୍ଟ ପ୍ରସଙ୍ଗ ସ୍ଥାନ ପାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏହି ଭିଡିଓରେ ସେହି ସବୁ ଚର୍ଚ୍ଚାକୁ ନବୀନ ଗୁଜବ ଓ ମିଛ ବୋଲି କହୁନାହାନ୍ତି ତ? ଯଦି ତାହା ହୋଇନଥାଏ, ତେବେ ଗୁଜବ ଓ ମିଛ କଥା ବୋଲି ନବୀନ କାହାକୁ କହୁଛନ୍ତି?
Thank you sir, ଧନ୍ୟବାଦ ସାର୍। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ତ ନବୀନଙ୍କର ବାର୍ତ୍ତା ପଛରେ ଅନେକ ପ୍ରଶ୍ନ ଯେତେବେଳେ ଉଙ୍କି ମାରୁଛି, ଠିକ୍ ଏହି ସମୟରେ ନବୀନ ଏଭଳି କହିବା ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ମେଣ୍ଟ ଚର୍ଚ୍ଚାକୁ ଗୁଜବ ବୋଲି କହିଲେ କି ନବୀନ? ସାମ୍ପ୍ରତିକ ସ୍ଥିତିରେ ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ହେଉଛି, ମେଣ୍ଟକୁ ନେଇ ଅନେକ ମନଗଢ଼ା ତଥ୍ୟ ସାମ୍ନାକୁ ଆସୁଛି, ଆଉ ସେ ସବୁ ଚର୍ଚ୍ଚାରୁ ଦୂରେଇ ରହିବାକୁ ନବୀନ ଦେଲେ କି ସଂକେତ?
ବିଜେଡି ପକ୍ଷରୁ ନେତାମାନେ ଗୋଟିଏ କଥା କହିଲେ ଯେ ଆମର ଯାହା ସର୍ବୋଚ୍ଚ ନେତା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା କରିବେ ଆମର ସେଥିରେ। କିନ୍ତୁ ବିଜେପି ପକ୍ଷରୁ ନେତାମାନେ ଆସି ଦିଲ୍ଲୀ ଯିବା ପରେ ଫେରିଲା ପରେ ଆମର କିଛି ଆଲୋଚନା ହେଇନି କହିବା। ବିଜେପି ଯେଉଁ ଷ୍ଟାଣ୍ଡ ନେଲା, ଯେଉଁଭଳିଆରେ କହିଲା, ଇମ୍ପ୍ରେସନ୍ ହେଇଗଲା ଯେ ଏମାନେ କରୁଛନ୍ତି। ସିଧା ଉତ୍ତର ନ ଦେଇ ଏ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି। ଏ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗୁଜବ ଆଉ ମିଛ କଥା ସବୁଠୁ ରାଜନୀତିରେ ଖରାପ, ଏଇଟା ପ୍ରକୃତରେ ବିଜେପି ବାଲାଙ୍କର ଯେଉଁ ଏ ସଂକ୍ରାନ୍ତ ମେଣ୍ଟ ସଂକ୍ରାନ୍ତ ଯେଉଁ କଥା ବ୍ୟକ୍ତ କରିଛନ୍ତି, ତାରି ପାଇଁକା ଇଏ ଉତ୍ତର, ଆଉ କିଛି ନାହିଁ।
କେଉଁ କଥାକୁ ସେ ଗୁଜବ କହୁଛନ୍ତି ଏବଂ କେଉଁ କଥାକୁ ସେ ମିଛ କଥା କହୁଛନ୍ତି, ସେ ନେଇକରି ବର୍ତ୍ତମାନ ମାର୍କେଟରେ ଗୋଟେ ଇଣ୍ଟରପ୍ରିଟେସନ୍ ଚାଲିଛି। ରାଜନୈତିକ ମହଲରେ ତାକୁ ଲୋକମାନେ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ ଚର୍ଚ୍ଚା କରୁଛନ୍ତି। କିଛି ଲୋକ କହୁଛନ୍ତି ଯେ ମେଣ୍ଟ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ସେଇଟା ଗୋଟେ ଗୁଜବ, ଏବଂ ଆଉ କିଛି ଲୋକ କହୁଛନ୍ତି ଯେ ମନମୋହନ ସାମଲ ଏବଂ ବିଜେପିର ଯିଏ ରହିଛନ୍ତି ଇଲେକ୍ସନ ଇନଚାର୍ଜ ଶ୍ରୀଯୁକ୍ତ ତୋମାର, ବିଜୟପାଲ ସିଂ ତୋମାର, ମେଣ୍ଟ ହେବ ନାହିଁ ସେ ଯେଉଁ କଥା କହୁଛନ୍ତି, ସେଇଟା ଗୋଟେ ଗୁଜବ। ତ ଏ ନେଇକରି କିଛି ସ୍ପଷ୍ଟତା ଆସୁନି। ନବୀନଙ୍କର ମନ୍ତବ୍ୟ ସମ୍ପୂର୍ଣ୍ଣ ଦ୍ୱୈତବୋଧକ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟକୁ ନେଇ ଏକ୍ସରେ ପୋଷ୍ଟ କରିବା ସହିତ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ମାନସ ମଙ୍ଗରାଜ। ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ନେଇ ଅନେକ ଗୁଜବ ଏବଂ ମିଛ କଥାକୁ ରାଜନୀତିରେ ସବୁଠୁ ଖରାପ ଜିନିଷ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସର୍ବଦା ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ଭାବି ଆସିଛନ୍ତି ଏବଂ ସବୁ ସମୟରେ ନିଜର ନୈତିକତା ଏବଂ ରାଜ୍ୟବାସୀଙ୍କୁ ଦଳ ଆଉ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖି ଆସିଛନ୍ତି। ତେଣୁ ଗୁଜବ କଥାରେ ବିଶ୍ୱାସ କରନ୍ତୁ ନାହିଁ, ସତ୍ୟକୁ ଜାଣନ୍ତୁ, ବୁଝନ୍ତୁ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ senior correspondent Dusmanta Behera phone line ଅଛନ୍ତି। ଦୁଷ୍ମନ୍ତ, ନବୀନ ପାଣ୍ଡିଆନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଯେଉଁ 13 ସେକେଣ୍ଡର ଭିଡିଓ, ଇଏ ଅନେକ କଥାକୁ ଇଙ୍ଗିତ କରୁଥିବା ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ରାଜ୍ୟରେ ଆପଣ ଦେଖନ୍ତୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଯେତେବେଳେ ଚରମ ସୀମାରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଯେଉଁ ଭିଡିଓ, ଇଏ ଆହୁରି ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। ଦୁଷ୍ମନ୍ତ, ମେଣ୍ଟ ଚର୍ଚ୍ଚା ଭିତରେ ଇଏ ପ୍ରକୃତରେ କ'ଣ ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବା ସସ୍ପେନ୍ସ ଏବେ ବି ଲାଗି ରହିଛି ଏବଂ ଗତକାଲି ଯେଭଳି ଭାବରେ ଯୋଉଦିନ ଦିଲ୍ଲୀରୁ ଫେରିଲେ ମନମୋହନ ସାମଲ ଯେଭଳି ପ୍ରତିକ୍ରିୟା ରଖିଲେ, ମେଣ୍ଟ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଇନାହିଁ। ଗତକାଲି ବିଜୟପାଲ ସିଂ ତୋମାର ଏ ନେଇ ପ୍ରତିକ୍ରିୟା ରଖିଲେ। ତା ପରବର୍ତ୍ତୀ ସମୟରେ ଯୋଉ 13 ସେକେଣ୍ଡର ଯୋଉ ଭିଡିଓ ଆସିଛି, ଏବଂ ସେଇ 13 ସେକେଣ୍ଡର ଭିଡିଓରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କଣ, ଏବଂ ନବୀନ ପଟ୍ଟନାୟକ ତାଙ୍କୁ ହସି ହସି ଉତ୍ତର ରଖୁଛନ୍ତି ଗୁଜବ ଆଉ ମିଛ କଥା। ତାକୁ ନେଇ ପୁନର୍ବାର ପାଣ୍ଡିଆନ କହୁଛନ୍ତି ଗୁଜବ ଆଉ ମିଛ କଥା ଏବଂ thank you sir. ଏଇ 13 ସେକେଣ୍ଡର ଭିଡିଓ ହିଁ ବୟାନ କରୁଛି ଯେ ବାସ୍ତବିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ଆଡକୁ ଇସାରା କରିଛନ୍ତି ଏବଂ କାହିଁକି ଇସାରା କରିଛନ୍ତି। କାରଣ ଲଗାତାର ଭାବରେ ଦେଖିବେ ଭାରତୀୟ ଜନତା ପାର୍ଟି ମେଣ୍ଟ ରାଜ୍ୟ ନେତୃବୃନ୍ଦ ଅର୍ଥାତ୍ ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ବିଜୟପାଲ ସିଂ ତୋମାର କଥା କୁହନ୍ତୁ, ମେଣ୍ଟକୁ ସିଧାସଳଖ ଖଣ୍ଡନ କରୁଛନ୍ତି ଏବଂ ଦିଲ୍ଲୀ ଗସ୍ତ କାଳରେ ମେଣ୍ଟ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଇନି। ଏହାକୁ ଏକ ସେମାନେ ମଧ୍ୟ ଯେଭଳି ଭାବରେ କହୁଛନ୍ତି ମନଗଢା କାହାଣୀ କହିଥିଲେ ଯେମିତିକି ମନମୋହନ ସାମଲ। ତେଣୁ ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ ବୟାନ ରଖିଲେ 13 ସେକେଣ୍ଡର ଭିଡିଓରେ, ଯାହାକୁ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଭିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷ, ଗୋଟିଏ କଥା ସ୍ପଷ୍ଟ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଟକୁ ନେଇ ତେର୍ଛା ବାଣ ମାରିଛନ୍ତି। ସତ କିଏ କହୁଛି ଏବଂ ରାଜନୀତିରେ ସତ କହିବା ଏବଂ ଗୁଜବ ସୃଷ୍ଟି କରିବା ନିଶ୍ଚିତ ଭାବରେ ସେଇ ଆଡକୁ ହିଁ ଇସାରା କରିଛନ୍ତି। ଏ କଥା ରାଜନୈତିକ ସମୀକ୍ଷକ ମାନେ
ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ସମ୍ଭାବନାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ମେଣ୍ଟ ନେଇ ଯୋଉ ଚର୍ଚ୍ଚା ହେଉଛି ବୋଲି ମଧ୍ୟ ମାନିବାକୁ ରାଜି ନାହାନ୍ତି ମନମୋହନ। ତେବେ ଅଚାନକ ବିଜେପିର ଏଭଳି ଆଭିମୁଖ୍ୟ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବେଳେ ଇଏ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ଆହୁରି ଅନେକ ପ୍ରଶ୍ନ ଛିଡ଼ା କରିଛି।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ମନା କରିବା ଯେ ମେଣ୍ଟ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଇନି, ବିଜୟପାଲ ସିଂ ତୋମାର ଚର୍ଚ୍ଚା କରିବା, କୋଉଠି ନା କୋଉଠି ନୃସିଂହ ସାହୁ ଗତକାଲି ଯିଏ ବିଜୁ ଜନତା ଦଳର ବିଧାୟକ, ସିଏ ତାଙ୍କ ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜୁ ଜନତା ଦଳ ମେଣ୍ଟ ସପକ୍ଷରେ ରହିଛି। ଇଏ ତମାମ କଥାକୁ ଏବଂ ଗତକାଲିର 13 ସେକେଣ୍ଡର ଯୋଉ ଭିଡିଓ ବାର୍ତ୍ତା ରହିଛି, ଯୋଉଥିରେ କି ଇନଷ୍ଟାରେ ପୋଷ୍ଟ କରିଛନ୍ତି ଭିକେ ପାଣ୍ଡିଆନ, ଏ 13 ସେକେଣ୍ଡର ଭିଡିଓ ହିଁ ବୟାନ କରୁଛି ଯେ ବର୍ତ୍ତମାନ ମେଣ୍ଟକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି, କିଏ ସତ କହୁଛି କିଏ ମିଛ କହୁଛି, ବାସ୍ତବିକ ଭାବରେ ମେଣ୍ଟ ଚର୍ଚ୍ଚା ଦିଲ୍ଲୀ ଦରବାରରେ ହେଇଥିଲା କି ନାହିଁ, ନବୀନ ନିବାସ ବୈଠକରେ ବିଜୁ ଜନତା ଦଳର ମେଣ୍ଟ ନେଇ ଚର୍ଚ୍ଚା ହୋଇଥିଲା କି ନାହିଁ, ଏବଂ ପରବର୍ତ୍ତୀ ସମୟରେ ବିଜୟପାଲ ସିଂ ତୋମାରଙ୍କ ଘରେ ବୈଠକ, ଶାହାଙ୍କ ସହ ମନମୋହନ ସାମଲଙ୍କ ବୈଠକ ଏବଂ ଏୟାରପୋର୍ଟରେ ଯେଭଳି ଭାବରେ ଦିଲ୍ଲୀରୁ ଫେରି ବୟାନ ଦେଲେ, ବିଜୟପାଲ ସିଂ ତୋମାର ଯୋଉ ବୟାନ ଦେଲେ, ଏ ସବୁ ବୟାନ ଗୋଟିଏ ପଟେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ 13 ସେକେଣ୍ଡର
ଏକଦମ କାହିଁକି ମୁଖ୍ୟମନ୍ତ୍ରୀ ଗୁଜବ ମିଛ କଥା ସମ୍ପର୍କରେ କହିଲେ ତାହା ଏବେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ପାଲଟିଛି। ଏବଂ ଓଡ଼ିଶାର ରାଜନୀତି ଏବେ ଏପରି ଏକ ରୋଚକ ମୋଡ଼ରେ ପହଞ୍ଚିଛି ଦୁଷ୍ମନ୍ତ, ଯାହା ବିଗତ ବର୍ଷଗୁଡ଼ିକରେ କେବେ ବି ଦେଖିବାକୁ ମିଳିନଥିଲା। ଧନ୍ୟବାଦ ଦୁଷ୍ମନ୍ତ।
1992 ମସିହାରେ ଇଂଲଣ୍ଡ ଏଭଳି ବିଜୟ ହାସଲ କରି ଅଷ୍ଟ୍ରେଲିଆକୁ ପରାଜିତ କରିଥିଲା। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓପନର ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି।